ଏତେ ରାତିରେ କିଏ ସେଠି? ଏତେ ରାତିରେ ମନ୍ଦିର ଭିତରକୁ କାହିଁକି ବସି ଆସିଛ? ଆରେ ଭାଉଜ, ଆପଣ ଏତେ ରାତିରେ ମନ୍ଦିର ଭିତରେ କ'ଣ କିଛି କାମ ଅଛି?
ନାଇଁ ନାଇଁ, ମାନେ।
ଓ ବୁଝିଗଲି ବୁଝିଗଲି, ତମେ ମାଆଙ୍କୁ ମୁଣ୍ଡିଆ ମାରିବାକୁ ଆସ ତ? ତାହେଲେ ଶୀଘ୍ର ମୁଣ୍ଡିଆ ମାରିକି ଆସ, ମୁଁ ଗେଟ୍ ବନ୍ଦ କରିବି।
ମୁଁ ଏଠିକି ଯିବା ପାଇଁ ଆସିନି, ମୁଁ ଏଠିକି ଆସିଛି ମାଙ୍କ ସାଙ୍ଗରେ ମୁହାଁମୁହିଁ ହେବା ପାଇଁ।
ସେ ପାଗଳ ଭଳି ହସିବା ବନ୍ଦ କର ଆଉ ମତେ କହ, ସେ ତାନ୍ତ୍ରିକ କାଳ ଭୈରବ ବିଷୟରେ ତୁ କ'ଣ ଜାଣିଛୁ?
ତାନ୍ତ୍ରିକ କାଳ ଭୈରବ ବିଷୟରେ ଶୁଣିବା ପୂର୍ବରୁ ତୁ ଯୋଉ ଏଇ ଚକ୍ରଶାସ୍ତ୍ର ବହି ଆଣିଛୁ, ତା ଦେହରେ ତାନ୍ତ୍ରିକ କାଳ ଭୈରବର ଚିତ୍ରକୁ ଟିକେ ଭଲ ଭାବରେ ଦେଖିନେ।
ସେ ବାଜେ କଥା ବନ୍ଦ କର କାଳିଚରଣ, ସେ ଚିତ୍ର ମୋର ଦେଖିବାର ନାହିଁ।
ଆରେ ଦେଖିନେ ରଘୁନାଥ, ପଛରେ ଯେମିତି କୌଣସି ମତି ଭ୍ରମ ନ ହୁଏ। ନେ। ଏବେ ମତେ ଦେଖ। କାଳ ରୁଦ୍ର ସିଦ୍ଧେଶ୍ୱର କାଳ ଭୈରବ, ବୀରମିତ୍ରପୁରର ବାସିନ୍ଦା ତାନ୍ତ୍ରିକ କଳ୍କି। ଦେଖ ଦେଖ ରଘୁନାଥ, ମତେ ଭଲ ଭାବରେ ଦେଖ, ମୋ ମୁହଁକୁ ଅନା। ମୁଁ ହେଲି ସେଇ କାଳ ଭୈରବ, ଯିଏକି ଏ ଜନ୍ମରେ କାଳୀଚରଣ ଭାବରେ ଜନ୍ମ ନେଇଛି। ଦେଖ ଦେଖ ମତେ ରଘୁନାଥ। କଣ ରଘୁନାଥ, ୟା ପରେ ବି ତୋ ମନରେ ସନ୍ଦେହ ଅଛି? ହଁ, ପୂର୍ବ ଜନ୍ମରେ ମୁଁ ଶ୍ରୀଚକ୍ର ହାସଲ କରିପାରିନଥିଲି, ତେଣୁ ଏ ଜନ୍ମରେ ମୁଁ ପୁଣି ଆଉ ଥରେ ଜନ୍ମ ନେଲି ତାନ୍ତ୍ରିକ କାଳୀଚରଣ ଭାବରେ। ତେଣୁ ସେଇଥିପାଇଁ କହୁଛି ମୁଁ ରଘୁନାଥ ଚକ୍ରାଧିକାରୀ, ଶ୍ରୀଚକ୍ର କେବଳ ମୋର।
ତାମାନେ ଇଏ ତ ଜନ୍ମ ଜନ୍ମର କାହାଣୀ। ଚକ୍ରଶାସ୍ତ୍ରରେ ଲେଖା ହେଇଛି ଶ୍ରୀ ପୂର୍ବଜନ୍ମରେ ଥିଲା ରାଜକୁମାରୀ ଚନ୍ଦ୍ରାବତୀ, ଆଉ ତୁ କହୁଛୁ ତୁ ପୂର୍ବଜନ୍ମରେ ଥିଲୁ ତାନ୍ତ୍ରିକ କାଳ ଭୈରବ। ପୁଣି କିଛି ଦିନ ପରେ ସେ ସେନାପତି ଆସିବ, ରାଜପୁରୋହିତ ଆସିବେ, ଆଉ ସେମାନେ ବି କହିବେ ଶ୍ରୀଚକ୍ର ଆମର। ତାହେଲେ ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କ'ଣ ଖୋଳ ଝାଞ୍ଜ ଧରି ସଂକୀର୍ତ୍ତନ କରିବି?
ଚକ୍ରଶାସ୍ତ୍ରକୁ ଟିକେ ମନେ ପକା ରଘୁନାଥ। ଶ୍ରୀଚକ୍ର ଉପରେ ନଜର ରଖିଥିଲେ ତିନି ଜଣ। ଜଣେ ଥିଲେ ତାନ୍ତ୍ରିକ କାଳ ଭୈରବ ମାନେ ମୁଁ। ଆଉ ଦି ଜଣଙ୍କ ବିଷୟରେ ଜାଣିବା ପାଇଁ ତୋର କ'ଣ ଆଗ୍ରହ ନାହିଁ?
ତୁ କ'ଣ ସେମାନଙ୍କୁ ଜାଣିଛୁ? ସେଇ ଦି ଜଣ ବି କ'ଣ ତୋ ଭଳି ଏଇ ଜନ୍ମରେ ଜନ୍ମ ନେଇ ସାରିଛନ୍ତି? କହ କାଳିଚରଣ, ସେମାନେ କିଏ କିଏ ଆଉ କୋଉଠି ଅଛନ୍ତି କହ। ସେମାନଙ୍କ ବାବଦରେ ମୁଁ ସବୁ କଥା ଜାଣିବାକୁ ଚାହେଁ। କହ କାଳିଚରଣ, ସେମାନେ କିଏ?
ଖାଲିଟାରେ ମୁଁ ଏ ଜଙ୍ଗଲ ଭିତରେ ରହି ମଶାଣିରେ ପଡ଼ି ପଡ଼ି ସାଧନା କରୁନି ରଘୁନାଥ ଚକ୍ରାଧିକାରୀ। ସେମାନେ କିଏ କିଏ କୋଉଠି ରହୁଛନ୍ତି?
ସେ ବାବଦରେ ମଧ୍ୟ ମୋତେ ସବୁ କିଛି ଜଣା ଅଛି, ସବୁ କିଛି।
ତାହେଲେ କହ, ସେ ଦି ଜଣ କିଏ?
ମା, ମତେ ମା ଡାକିଲାଣି। ତା ପୁଅକୁ ତା ମା ଡାକୁଛି। ମତେ ମାର ଉପାସନା କରିବାକୁ ପଡ଼ିବ, ରାତି ସାରା ତାକୁ ପୂଜା କରିବାକୁ ପଡ଼ିବ। ସେଥିପାଇଁ ମତେ ଆଗ ପ୍ରସ୍ତୁତ ହେବାକୁ ପଡ଼ିବ। ହଁ।
ମୁଁ କିନ୍ତୁ ତତେ ଏମିତି ଯିବାକୁ ଦେବିନି କାଳିଚରଣ। ପ୍ରଥମେ କହ, ସେମାନେ କିଏ?
ସେ ଦି ଜଣଙ୍କ ବିଷୟରେ ଜାଣିବା ପାଇଁ ତତେ କାଲି ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାଲି ସକାଳେ ତୁ ଆସି ମତେ ଦେଖା କର।
ନାଇଁ, ସେମାନଙ୍କ ବିଷୟରେ ତୁ ଯାହା ଜାଣିଛୁ ମତେ ଏବେ କହ।
ଏତେ ବ୍ୟସ୍ତ କାହିଁକି? ଏତେ ବ୍ୟସ୍ତ କାହିଁକି ରଘୁନାଥ? ଏତେ ବ୍ୟସ୍ତ କାହିଁକି? ଶୁଣ, ତରତର ହେଇକି ମୁଁ ମୋ କାମ ନଷ୍ଟ କରିବା ପାଇଁ ଚାହେଁନି। ତା ଛଡ଼ା କାଲି ସକାଳେ କଥା ହେବା ପାଇଁ କିଛି ପ୍ରସଙ୍ଗ ବି ତ ଆବଶ୍ୟକ ନା? ମତେ ମୋ ମା ଡାକିଲାଣି। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ଆରେ ଆରେ, କିଏ ସେଠି? ଭାଉଜ, ଆପଣ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି? ଭାଉଜ, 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 କବାଟ ଖୋଲ। ଭାଉଜ, କବାଟ ଖୋଲ। ଗର୍ଭଗୃହର କବାଟ ବନ୍ଦ କରିବାର ସମୟ ହେଲାଣି। କବାଟ ଖୋଲ ଭାଉଜ, କବାଟ ଖୋଲ, କବାଟ ଖୋଲ ଭାଉଜ।
କାର୍ତ୍ତିକ, ଆରେ ପ୍ରିୟମ୍ବଦାକୁ ପାଇଲୁ? କୁଆଡ଼େ ଗଲା ସେ? କୋଉଠି ଅଛି?
ନାଇଁ ମା, ଚାରିଆଡ଼େ ଖୋଜିଲି, ହେଲେ କୋଉଠି ପାଇଲିନି। ମତେ ଭାରି ଡର ଲାଗୁଛି ମା। ଏତେ ରାତିରେ ପ୍ରିୟମ୍ବଦା କୁଆଡ଼େ ଗଲା ମୁଁ କିଛି ବୁଝିପାରୁନି। ଶ୍ରୀ ଆଉ ନିର୍ମାଲ୍ୟ ଶୋଇପଡ଼ିଲେଣି?
ସେ ଦି ଜଣ କେତେବେଳୁ ଶୋଇପଡ଼ିଲେଣି, ତୁ ତାଙ୍କ କଥା ଚିନ୍ତା କରନା। ଆରେ କାର୍ତ୍ତିକ, ମତେ ତ ଲାଗୁଛି ସିଏ ତ ଏମିତି ରାଗିକି ଥିଲା, ସେଇ ରାଗ ସୁଝେଇବ ବୋଲି ଗୀତା ଘରକୁ ଚାଲି ଯାଇନି ତ?
ନାଇଁ ମା, ସେ ଗୀତା ଘରକୁ ଯିବନି। ସେ ବୁଝିଯାଇଛି ଯେ ସେ ଯାହା ସନ୍ଦେହ କରୁଥିଲା ସେସବୁ ମିଛ।
ତାହେଲେ ପୁଣି ଏତେ ରାତିରେ ପ୍ରିୟମ୍ବଦା ଗଲା କୁଆଡ଼େ?
ରାତି 12ଟା ବାଜିଗଲାଣି।
12ଟା ବାଜିଲାଣି ମାନେ ଏ ତ ଅଧ ରାତି। ତୋ ଶ୍ୱଶୁର ମତେ ଗୋଟେ କଥା କହୁଥିଲେ, ଏ ଗାଁରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି ଆଉ ଚାରିଆଡ଼ ସୁନସାନ ହେଇଯାଏ, ରାତି ଅଧରେ ମା ମନ୍ଦିର ଛାଡ଼ି ବାହାରକୁ ବାହାରେ।
ଆଜି ତତେ ମୋ ସାମ୍ନାକୁ ଆସିବାକୁ ପଡ଼ିବ ମା। ଆଜି ତତେ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତୁ ମତେ ଆଜି ଦର୍ଶନ ନ ଦେଇଛୁ, ନା ତତେ ଏ ଗର୍ଭଗୃହ ବାହାରକୁ ଯିବାକୁ ଦେବି, ନା କାହାକୁ ଏ ଗର୍ଭଗୃହ ଭିତରକୁ ଆସିବାକୁ ଦେବି। ତୁ ଆଜି ଏ ଗର୍ଭଗୃହ ଭିତରେ ଏମିତି ବନ୍ଦୀ ହେଇକି ରହିବୁ ମା। ତୁ ଆଜି ଏ ଗାଁ ବୁଲିବାକୁ କେବେ ବି ଯାଇପାରିବୁନି, କେବେ ବି ଯାଇପାରିବୁନି ମା। ଆଜି ତୋର ଜିଦିକୁ ମୋର ବି ଜିଦି ମା। ମୁଁ ବି ଦେଖିବି ତୁ ମତେ ପାର ହେଇ କେମିତି ଏ ଗର୍ଭଗୃହ ବାହାରକୁ ଯିବୁ।
କାର୍ତ୍ତିକ, ପ୍ରିୟମ୍ବଦା କୋଉଠି ଥିବ ମୁଁ ଠିକ ବୁଝି ସାରିଲିଣି।
କୋଉଠି ଥିବ ସେ?
ମନ୍ଦିରରେ।
ମନ୍ଦିରରେ? ଏତେ ରାତିରେ ମନ୍ଦିରକୁ ପ୍ରିୟମ୍ବଦା କାହିଁକି ଯିବ?
ମୁଁ ତତେ କହୁଥିଲି ନା, ଗୀତା ଘରୁ ଆସିବା ପରଠୁ ମାଙ୍କ ମୂର୍ତ୍ତି ସାମ୍ନାରେ ବସି ମତେ ସିଏ ସବୁ ଅଜବ ଅଜବ କଥା ପଚାରୁଥିଲା ବୋଲି। ସିଏ ମତେ ପଚାରିଲା,
ସତସତିକା ମା ଶ୍ରୀ ଚକ୍ରେଶ୍ୱରୀଙ୍କ ସହିତ କେମିତି ଦେଖା ହେଇପାରିବ?
ଥରେ ଗୋଟେ ଲୋକ ମା ରାତି ଅଧରେ ଭ୍ରମଣ କରୁଛନ୍ତି ବୋଲି ଜାଣିପାରିଲା।
ତାମାନେ କ'ଣ ଜଣେ ଚାହିଁଲେ ଦେବୀ ମାକୁ ନିଶ୍ଚୟ ଦେଖିପାରିବ?
ତୁ ଏ କ'ଣ କହୁଛୁ ମା?
ହଁ କାର୍ତ୍ତିକ, ମୁଁ ତ ବାପାଙ୍କ ପାଖରୁ ଏସବୁ ଶୁଣିଥିଲି। ପ୍ରିୟମ୍ବଦା ପଚାରିଲା, ମୁଁ ତାକୁ କହିଦେଲି। ହେଲେ ମୁଁ କ'ଣ ଜାଣିଥିଲି ମୋର ଏଇ ସାମାନ୍ୟ କଥାକୁ ବିଶ୍ୱାସ କରି ସିଏ ଘର ଛାଡ଼ି ଚାଲିଯିବ ବୋଲି। ତୁ ତାକୁ ଏତେ ଖୋଜି ଖୋଜିକିରି ପାଉନୁ ଯେତେବେଳେ, ମୋର ପୁରା ବିଶ୍ୱାସ ଅଛି ସିଏ ନିଶ୍ଚୟ ମାଙ୍କୁ ଦେଖିବ ବୋଲି ମନ୍ଦିରକୁ ଯାଇଥିବ।
ସବୁ ମୋରି ଦୁର୍ଭାଗ୍ୟ ମା। ଦିନ ଆସିବ, ତମେ ସମସ୍ତେ ଦେଖିବ, ଦିନେ ତମରି ମାନଙ୍କ କଥା ଚିନ୍ତା କରି କରି ମୋ ଦେହରୁ ଜୀବନ ଚାଲିଯିବ।
କାର୍ତ୍ତିକ ରହ, ଆରେ କାର୍ତ୍ତିକ ରହ, ତୁ ଏକା କୁଆଡ଼େ ଯାଉଛୁ? ମୁଁ ତୋ ସାଙ୍ଗରେ ଯିବି ରେ କାର୍ତ୍ତିକ ରହ।
ତତେ ଆଜି ଯେମିତି ହେଲେ ବି ମୋ ସାମ୍ନାକୁ ଆସିବାକୁ ପଡ଼ିବ ମା। ତତେ ଆଜି ଯେମିତି ହେଲେ ବି ମତେ ଦର୍ଶନ ଦବାକୁ ପଡ଼ିବ, ନହେଲେ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ତୋ ପାଦ ତଳେ ଏମିତି ହିଁ ପଡ଼ିକି ଥିବି। ମୋ ଜୀବନ ଚାଲିଯାଉ ପଛେ ମା, ତତେ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଏ ଗର୍ଭଗୃହ ବାହାରକୁ କେବେ ବି ଯିବିନି, କେବେ ବି ଯିବିନି ମା, କେବେ ବି ଯିବିନି।
ଭାଉଜ, କବାଟ ଖୋଲ ଭାଉଜ। ଆରେ ଭାଉଜ, କବାଟ ଖୋଲ। ହେ ଭଗବାନ! ସୁବାସ!
ଆରେ କ'ଣ ହେଲା, କାଇଁ ଡାକିଲୁ?
ଆରେ କାର୍ତ୍ତିକ ଭାଇନାଙ୍କ ସ୍ତ୍ରୀ ପ୍ରିୟମ୍ବଦା ଭାଉଜ ଗର୍ଭଗୃହ ଭିତରକୁ ପଶି ଯାଇଛନ୍ତି।
ହଁ,
ଭିତର ପଟୁ ମଧ୍ୟ କବାଟ ବନ୍ଦ କରିଦେଇଛନ୍ତି। ଯେତେ ବାଡ଼େଇଲେ ବି କବାଟ ଫିଟଉନାହାନ୍ତି।
ଆରେ ଇଏ ତ ବଡ଼ ସମସ୍ୟା ହେଇଗଲା। ତୁ ଏଇଠି ଥା, ମୁଁ ଯାଉଛି କାର୍ତ୍ତିକ ଭାଇନାଙ୍କୁ ଡାକି ଆଣିବି।
ହଁ ହଁ, ଶୀଘ୍ର ଯା। ରାତି ଅଧରେ ଏଠି କି ପାଲା ଚାଲିଛି କି ଜାଣି। ଭାଉଜ, ଭାଉଜ, କବାଟ ଖୋଲ ଭାଉଜ, ଭାଉଜ କବାଟ ଖୋଲ ଭାଉଜ।
ନରହରି!
ଓହୋ, ଯାହା ହଉ ଭାଇନା, ଆପଣ ଠିକ୍ ସମୟରେ ଆସିକି ପହଞ୍ଚାଇଛନ୍ତି। ଦେଖୁନ, ମୁଁ କେତେବେଳୁ କବାଟ ବାଡ଼େଇଲିଣି, କିନ୍ତୁ ଏପର୍ଯ୍ୟନ୍ତ ଭାଉଜ ଭିତର ପଟୁ କବାଟ ଖୋଲୁନାହାନ୍ତି। ଜଲ୍ଦି କିଛି କର ଭାଇନା, ଯଦି ପଣ୍ଡିତଙ୍କ କାନରେ ଏକଥା ପଡ଼ିବ ନା, ତାହେଲେ ମୋ ଚାକିରି ଚାଲିଯିବ।
ହେ ମା ଶ୍ରୀ ଚକ୍ରେଶ୍ୱରୀ, ଇଏ ପୁଣି ତୁ କି ପରୀକ୍ଷା ନଉଛୁ ମା? ତୁ ପୁଣି କି ପରୀକ୍ଷା ନଉଛୁ? ପ୍ରିୟମ୍ବଦା, ପ୍ରିୟମ୍ବଦା,
ପ୍ରିୟମ୍ବଦା, ପ୍ରିୟମ୍ବଦା, ପ୍ରିୟମ୍ବଦା, କବାଟ ଖୋଲେ।
ପ୍ରିୟମ୍ବଦା,
ପ୍ରିୟମ୍ବଦା, କବାଟ ଖୋଲ।
ପ୍ରିୟମ୍ବଦା, କବାଟ ଖୋଲ।
ପ୍ରିୟମ୍ବଦା।
ଆରେ ପ୍ରିୟମ୍ବଦା।
ନିର୍ମାଲ୍ୟ,
ରାତିରେ କିଏ ଖୋଲୁଛି? ଆରେ ସୁଭାଷ, ଏତେ ରାତିରେ କବାଟ କାହିଁ ବାଡ଼ଉଛୁ? ହଁ।
ନିର୍ମାଲ୍ୟ, ବହୁତ ବଡ଼ ଅସୁବିଧା ହେଇଯାଇଛି। ତୋ ମା ମନ୍ଦିର ଗର୍ଭଗୃହ ଭିତରେ ପଶି ଭିତର ପଟୁ କବାଟ ଦେଇ ଦେଇଛନ୍ତି। ତୁ ଶୀଘ୍ର ଚାଲ, ନହେଲେ ପଣ୍ଡିତ ଦି କଥା ଜାଣିବେ, ବହୁତ ବଡ଼ ଅସୁବିଧା ହେଇଯିବ।
ଏ ଲାଗୁଛି ତୁ ଆଜି ବହୁତ ପିଇ ଦେଇଛୁ, ସେଥିପାଇଁ ଇଆଡ଼ୁ ସିଆଡ଼ୁ ଆସି ମୋ ଆଗରେ ବକୁଛୁ।
ନିର୍ମାଲ୍ୟ, ମୁଁ ବକୁନି, ଯାହା କହୁଛି ସତ କହୁଛି।
ଆଚ୍ଛା, ମୋ ମା ମନ୍ଦିରର ଗର୍ଭଗୃହ ଭିତରେ ପଶି ଭିତରୁ କବାଟ ବନ୍ଦ କରିଦେଇଛି?
ହଁ।
ତାହେଲେ ଇଏ କିଏ ଏଇଠି ଶୋଇଛି ଦେଖ।
ଇଏ କେମିତି ସମ୍ଭବ? ନରହରି ତ କହିଲା ପ୍ରିୟମ୍ବଦା ଭାଉଜ ଗର୍ଭଗୃହ ଭିତରେ ପଶି କବାଟ ଦେଇଦେଲେ, କିନ୍ତୁ ଏଠି
ସେ କଥା ତ ମୁଁ କହୁଛି, ମା ଯଦି ଗର୍ଭଗୃହ ଭିତରେ ତାହେଲେ ଏଠି କିଏ ଶୋଇଛି?
ନିର୍ମାଲ୍ୟ,
ଦେଖ, ଘରେ ସମସ୍ତେ ଶୋଇଛନ୍ତି, ସେଥିପାଇଁ ବକର ବକର ହୋନା, ଯା ଏଠୁ।
ମୁଁ କହିଲି ନା ଯା ଏଠୁ, ଯା, ଆରେ ଯା।
ପ୍ରିୟମ୍ବଦା ତ ଏଠି ନାହିଁ।
ହଁ, ପ୍ରିୟମ୍ବଦା ତ ଏଠି ନାହିଁ, ତାହେଲେ ଗଲା କୁଆଡ଼େ?
ନରହରି, ତୁ ପୁରା କହୁଥିଲୁ ପ୍ରିୟମ୍ବଦା ଭିତରେ ବସି କବାଟ ଦେଇଥିଲା ବୋଲି। କୁଆଡ଼େ ଗଲା ପ୍ରିୟମ୍ବଦା? ପ୍ରିୟମ୍ବଦା ତ ଏଠି ନାହିଁ।
କାର୍ତ୍ତିକ ଭାଇନା, ମୋତେ ବିଶ୍ୱାସ କର, ମୁଁ ମୋ ନିଜ ଆଖିରେ ଦେଖିଛି ଭାଉଜ ଗର୍ଭଗୃହ ଭିତରକୁ ପଶିଲେ ଆଉ କବାଟ ବନ୍ଦ କରିଦେଲେ।
ତୁ ଭଲ ଭାବରେ ମନେ ପକା, ସେ ଭିତରକୁ ଆସିଛି ନା ବାହାରୁ ବାହାରୁ ଚାଲିଗଲା?
ଆରେ ତା କଥା ଛାଡ଼ କାର୍ତ୍ତିକ, ମତେ ଆଗ କହ, ପ୍ରିୟମ୍ବଦା ଯଦି ଏଠି ନାହିଁ ତାହେଲେ ଗଲା କୁଆଡ଼େ?
ପ୍ରିୟମ୍ବଦା ଭାଉଜ ଘରେ ଶୋଇଛନ୍ତି।
ପ୍ରିୟମ୍ବଦା, ପ୍ରିୟମ୍ବଦା,
ମା, ମା, ତୁ ମତେ ସତରେ ଦେଖା ଦେଇଛୁ ମା, ତୁ ମତେ ସତରେ ଦେଖା ଦେଇଛୁ। ହେ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି ତୁ ମତେ ଦେଖା ଦେଇଛୁ। ମୋ ପ୍ରଣାମ ଗ୍ରହଣ କର ମା, ମୋ ପ୍ରଣାମ ଗ୍ରହଣ କର।
କଲ୍ୟାଣମସ୍ତୁ।
ମା, ମା,
ତୁ ମତେ କ'ଣ ପଚାରିବାକୁ ଚାହୁଁଥିଲୁ ପରା? ତୋ ମନରେ ଯାହା ଜିଜ୍ଞାସା ଅଛି ମତେ ପଚାର, ତୋ ପ୍ରଶ୍ନର ମୁଁ ସବୁ ଉତ୍ତର ଦେବି।
ମା, ତୁ ମୋର ଗୋଟିଏ ବୋଲି ଝିଅର ଆୟୁଷ ଏତେ କମ୍ କାହିଁକି କଲୁ ମା? ଜୀବନ ଦବା ବାଲା ଆଉ ଜୀବନ ନବା ବାଲା ତୁ ହିଁ ତ ନିଜେ ମା। ମୁଁ କହୁନି ମୋ ଝିଅକୁ ତୁ ଅମର କରିଦେ, ହେଲେ ମା, ଏତେ କମ୍ ବୟସରେ ସିଏ ଦୁନିଆ ଛାଡ଼ି କେମିତି ଯିବ ମା, କେମିତି ଯିବ? ଆଉ ତା ମା ହିସାବରେ ଏ ଦୁଃଖ କେମିତି ସହିବି ମା, ମୁଁ କେମିତି ସହିବି ମୁଁ? କହ ମା, କହ। ଦୁନିଆରେ ଜନ୍ମ ହେବା ପରେ ଦୁନିଆକୁ ଭଲ ଭାବରେ ଆଖି ପୂରେଇ ଦେଖିବାର ସୁଯୋଗ ବି ତ ମିଳିବା ଦରକାର ନା ମା। ଯଦି ଏତେ କମ୍ ବୟସରେ ତାକୁ ତୋ ପାଖକୁ ନେଇଯିବାର ଥିଲା, ତାହେଲେ ତାକୁ ଏ ଦୁନିଆକୁ ଆଣୁଥିଲୁ କାହିଁକି ମା, କାହିଁକି ଆଣୁଥିଲୁ?
ମନୁଷ୍ୟର ଜନ୍ମ ଆଉ ମରଣ ସବୁ ବିଧିର ବିଧାନ ପୁତ୍ରୀ। ଏ ଦୁନିଆରେ ସବୁ କିଛି ମିଥ୍ୟା, ମୃତ୍ୟୁ ହିଁ କେବଳ ଗୋଟିଏ ମାତ୍ର ସତ୍ୟ। ଏହି ସତ୍ୟରୁ କେହି କେବେ ରକ୍ଷା ପାଇପାରି ନାହାନ୍ତି ପୁତ୍ରୀ, କାହିଁକି ନା ଦେବତା, ଦାନବ, ମାନବ, ଯକ୍ଷ, କିନ୍ନର ସମସ୍ତେ ମହାକାଳ କବଳରେ କବଳିତ।
କିନ୍ତୁ ମା, ମୃତ୍ୟୁ ପାଇଁ ବି ଗୋଟେ ସମୟ ତ ଦରକାର ନା।
କିନ୍ତୁ ସେଇ ସମୟ ବିଧାତା ହିଁ ଠିକ୍ କରିଥାଏ।
ମାତ୍ର 20 ବର୍ଷର ଝିଅଟା ମୋର, ଦୁନିଆ କେତେ ବା ଦେଖିଛି ସେ। ଯଦି ମୃତ୍ୟୁ ସତ ତାହେଲେ ମୁଁ ତ ଅଧାରୁ ଅଧିକ ଦିନ ବଞ୍ଚି ସାରିଲିଣି ମା। ମୋର ଯେତିକି ଆୟୁଷ ଅଛି ତୁ ତାକୁ ମୋ ଝିଅକୁ ଦେଇଦେ ମା, ତୁ ତାକୁ ଦେଇଦେ। ଆଉ ମତେ ତୁ ତୋ ସାଙ୍ଗରେ ନେଇଯା। ମୁଁ ମୋ ଝିଅ ବିନା ଏ ଦୁନିଆରେ କେବେ ବି ଶାନ୍ତିରେ ବଞ୍ଚି ପାରିବିନି ମା, କେବେ ବି ବଞ୍ଚି ପାରିବିନି।
ତୁ ଇଏ କ'ଣ କହୁଛୁ ପ୍ରିୟମ୍ବଦା?
କେତେ କଷ୍ଟ, କେତେ ପୂଜା ପାଠ କରି ମୁଁ ଶ୍ରୀକୁ ପାଇଛି, ସେ କଥା କ'ଣ ତତେ ଅଜଣା ମା? କହ। ତୁ ତାକୁ ମୋ କୋଳକୁ ଦେଇ ଯେତିକି ଖୁସି କରେଇଥିଲୁ, ତାକୁ ମୋ ପାଖରୁ ଛଡ଼େଇ ନେ। ତୁ କ'ଣ ସେଇ ଖୁସି ଟିକକ ମୋ ପାଖରୁ ଛଡ଼େଇ ନେବା ପାଇଁ ଚାହୁଁଛୁ ମା? କହ, ତୁ କ'ଣ ସେ ଖୁସି ଟିକାକୁ ମୋ ପାଖରୁ ଛଡ଼େଇ ନେବୁ?
କିନ୍ତୁ ବିଧିର ବିଧାନକୁ ମୁଁ ଚାହିଁଲେ ବି ବଦଳେଇ ପାରିବିନି ପୁତ୍ରୀ।
ମୁଁ ସେ କଥା ଜାଣିନି ମା, ମୁଁ ସେ କଥା ଜାଣିନି। ବିଧାତା କିଏ ମୁଁ ଚିହ୍ନିନି କି ଜାଣିନି। ମୁଁ ତ କେବଳ ତତେ ହିଁ ଜାଣିଛି। ତୁ ହିଁ ମୋ ପାଇଁ ସବୁ କିଛି। ମୋ ଝିଅ ବିନା ମୁଁ କେବେ ବଞ୍ଚି ପାରିବିନି ମା। ତୁ ଯଦି ମୋ ଗୁହାରି ନ ଶୁଣିବୁ, ତାହେଲେ ଯୋଉ ଦିନ ମୋ ଝିଅ ଏ ଦୁନିଆ ଛାଡ଼ି ଚାଲିଯିବ, ସେଇଦିନ ମୁଁ ଆତ୍ମହତ୍ୟା କରିଦେବି। ମୁଁ ବି ମୋ ଜୀବନ ଦେଇଦେବି ମା। ଆଉ ଏଇ କଥା ମୁଁ ତୋ ଆଗରେ ଶପଥ ନେଇ କହୁଛି ମା, ତୋ ଆଗରେ ଶପଥ ନେଇକି କହୁଛି।
ଠିକ୍ ଅଛି, ତୋ ମମତାକୁ ନ୍ୟାୟ ଦେବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ସେ ଦାୟିତ୍ୱ ମୋର। ୟାକୁ ଧ। ଏଇ କମଳାଟିକି ଭଲ ଭାବରେ ଦେଖ। ୟା ପୂର୍ବରୁ ତୋ ପାଖରେ ଫଳଟି ନଥିଲା। ଏଇ ଫଳ ମୁଁ ତତେ ଦେଲି, ଦେଲି ନା?
ହଁ।
ସାବାସ, ଏବେ ସେ ଫଳ ମୋତେ ଦେଇଦେ। ଏବେ ଏଇ ଦ୍ୱିତୀୟ କମଳାଟିକୁ ତୁ ନେ। ଏଥର କହ, ସେ କମଳା ଆଉ ଏ କମଳା ଭିତରେ କିଛି ଫରକ ଦେଖୁଛୁ?
ନାଇଁ।
ଏଇ ଫଳ ମୁଁ ତତେ ଦେଇଥିଲି, ଏବେ ସେ ଫଳ ବି ମୁଁ ତତେ ଦେଲି। ଦିଟା ଯାକ ଫଳର ସ୍ୱାଦ ସମ୍ପୂର୍ଣ୍ଣ ଏକା। ଏବେ ସେ ଫଳ ରଖିବାରେ ତୋର କିଛି ଅସୁବିଧା ନାହିଁ ତ?
ନା।
ମୁଁ ତତେ କଥା ଦେଲି, ତୋ ମମତା ସହିତ କେବେ ବି ଅନ୍ୟାୟ ହେବାକୁ ଦେବିନି। ତୁ ନିଶ୍ଚିନ୍ତ ରହ।